ଆଉ ସେଇ ପଇସାରେ ଆମେ ତ ଏମିତି ମାନେ ବଡ଼ ପ୍ରଫେସନାଲ୍ ନାହିଁ। ସେଇ ପଇସା ହିଁ ମାଆଙ୍କ ଯେଉଁ ପଇସା ମିଳୁଛି, ସୁଭଦ୍ରା ପଇସା, ସେଇ ପଇସାରେ ଆମେ ସେଇ ପଇସାରୁ ଖର୍ଚ୍ଚ କରିକି ଆସିଛୁ। ଆଉ ଗଭର୍ଣ୍ଣମେଣ୍ଟ ସେଇ ପଇସା ଦେଉଛି, ବଟ୍ ଅଲ୍ଟରନେଟିଭ୍ ୱେରେ ଆମଠୁ ପୁଣି ନେଉଛି ବି। ମାନେ କ'ଣ କହିବା ଆଜ୍ଞା, ଖୁସି ଗୋଟେ ୱେରେ ଯାଉଛି, ମାନେ ଖୁସି ଗୋଟେ ଆସୁଛି, କିଛି ସେମିତି ଲାଭ ନାହିଁ। କ୍ୟାରିୟର ଆମ ଦାଉରେ ଲାଗିଯାଉଛି, ସେ ଖୁସିର ମାନ୍ୟତା ଦେଖାଯାଉନି। ସେ 5000 ସେ ଦେଉଛନ୍ତି, ଦୁଇଟା କିସ୍ତି ଦେଲେ ଠିକ୍ ଅଛି, ହେଲେ ଆମ ଯେଉଁ ଲାଇଫ୍ ସାରା କ୍ୟାରିୟର ବର୍ବାଦ ହେଉଛି ପିଲାଙ୍କର ଏତେ, ତାଠୁ ବହୁତ ଗୁଣରେ ମାନେ ବହୁତ ଗୁଣ ଉପରକୁ ପଳେଇ ଯାଉଛି। ଆଉ ବହୁତ ସ୍କୋପ୍ ବି ଥିଲା ଆମ ଲାଇଫ୍ରେ, ଡବଲ ଇଞ୍ଜିନ୍ ସରକାର ଆସୁଛି, ଆମେ ବହୁତ ସ୍କୋପ୍ ନେଇକି ବି ଆସିଥିଲୁ। ଆଉ ବେସିକାଲି ମେଧାବୀ ବହୁତ ମାନେ ଖୁସି ବି ଥିଲେ, ବଟ୍ ଏଇ ଟାଇମ୍ରେ ଯେମିତି ଫିଲ୍ ହେଉଛି କି ଆମେ ଆକ୍ଚୁଆଲି ଗୋଟେ ରଙ୍ଗ ଡିସିଜନ୍ ନେଇଯାଇଛୁ। ଆଉ ସେଥିପାଇଁ ଏମିତି ଲାଗୁଛି କି କ'ଣ କହିବ କିଛି ବୁଝିପାରୁନୁ, କାହିଁକିନା ଆମେ ଆଜ୍ଞା ମୁଁ ବି ଆସ୍ପିରେଣ୍ଟ, ଜବ୍ ଆସ୍ପିରେଣ୍ଟ ମୁଁ ବି ତ ମୁଁ ସବ୍ ଇନ୍ସପେକ୍ଟର ପାଇଁ ଆମେ ପ୍ରିପେୟାର କରୁଛୁ। ଆଉ ଆମେ ଏଇଠି ଉଭୟ OSAPRB ଆଉ ସବ୍ ଇନ୍ସପେକ୍ଟର ପିଲା ଏଠି ଜମା ହେଇଛୁ, କାହିଁକିନା ଆମର ଦୁଇ ଜଣଙ୍କର ସେମ୍ ହିଁ କେସ୍, କାହିଁକି ଏଜ୍ ରିଲାକ୍ସେସନ୍ ଦାବି ଆମେ ଦୁଇ ଜଣ ହିଁ କରିଛୁ। ଆଉ ଯେମିତିକି ଆମେ ଗଭର୍ଣ୍ଣମେଣ୍ଟକୁ କରିଛୁ କି 3 ବର୍ଷର ଆମକୁ ଗୋଟେ ଏଜ୍ ରିଲାକ୍ସେସନ୍ ଦିଆଯାଉ, ଯେଉଁ କାହିଁକିନା 2020, 22, 23ରେ ପୋଷ୍ଟ ଆସିନଥିଲା। ସେଇ ସକାଶେ ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ରିକ୍ୱେଷ୍ଟ କରୁ, ଆମକୁ ଗୋଟେ ଚାନ୍ସ ଦିଆଯାଉ, ଯେଉଁଥିକି ଆମେ ଆମର ଏବିଲିଟି ଦେଖାଇ ପାରିବୁ ଆଉ ଆମେ ନିଜର ମାନେ ମେହନତ କରିକି ଆମେ ସେ କ୍ୱାଲିଫାଏ କରିବାକୁ ଚାହୁଁଛୁ ଗଭର୍ଣ୍ଣମେଣ୍ଟକୁ ସେତିକି। ଆଜ୍ଞା ସାର୍, ଆକ୍ଚୁଆଲି କାହିଁକିନା ଆମେ କେସ୍ କରିକି ଆଜ୍ଞା ଯେଉଁ ଭଳିଆ ହଇରାଣ ହେଲୁଣୁ, ଯେଉଁ ସେଇ ସୁଭଦ୍ରା ଟଙ୍କା ଯେଉଁ ମିଳୁଛି ସେଇ ପଇସାରୁ ଆମେ ଆସିକି ଆଜି ମାନେ ଲଢ଼ିବାକୁ ଭୁବନେଶ୍ୱର ଆସିଛୁ। ମୁଁ ଆମେ ସମ୍ବଲପୁରରୁ ଆସିଛୁ, ବିଲଙ୍ଗସ୍ କରୁଛୁ, ତ ସମ୍ବଲପୁରରୁ ଆମେ ଆସିଛୁ। ବହୁତ ବାରମ୍ବାର ସେ କୋର୍ଟ କଚେରୀ କେସ୍ ଆଜ୍ଞା, ଗୋଟେ ହିୟରିଂ ପରେ ହିୟରିଂ, ଡେଟ୍ ପରେ ଡେଟ୍ ଚାଲିଛି। ସେଥିପାଇଁ ପିଲା ବି ବହୁତ ଆମେ ହଇରାଣ ହେଇସାରିଲୁଣୁ। ଆଉ ସେଇ ପଇସାରେ ଆମେ ତ ଏମିତି ମାନେ ବଡ଼ ପ୍ରଫେସନାଲ୍ ନାହିଁ, ସେଇ ପଇସା ହିଁ ମାଆଙ୍କ ଯେଉଁ ପଇସା ମିଳୁଛି, ସୁଭଦ୍ରା ପଇସା, ସେଇ ପଇସାରେ ଆମେ ସେଇ ପଇସାରୁ ଖର୍ଚ୍ଚ କରିକି ଆସିଛୁ। ଆଉ ଗଭର୍ଣ୍ଣମେଣ୍ଟ ସେଇ ପଇସା ଦେଉଛି, ବଟ୍ ଅଲ୍ଟରନେଟିଭ୍ ୱେରେ ଆମଠୁ ପୁଣି ନେଉଛି ବି, କାହିଁକିନା ଆମକୁ ଯେଉଁ କେସ୍ ଏତେ ଦିନ ଲମ୍ବା କଲେଣି, ଡେ ବାଇ ଡେ କରି ସାରିଲେଣି, ସେଥିପାଇଁ ଆମେ ବି ବହୁତ ମାନେ ଥକି ଗଲୁଣୁ। ଆଉ ଗଭର୍ଣ୍ଣମେଣ୍ଟକୁ ବହୁତ ରିକ୍ୱେଷ୍ଟ କି ଆମକୁ 3 ଇୟର୍ସ ଗୋଟେ ରିଲାକ୍ସେସନ୍ ଦେଲେ ଆମେ ବହୁତ ଉପକୃତ ହେବୁ ଗଭର୍ଣ୍ଣମେଣ୍ଟ ପାଖରେ। ଏତିକି ଆମେ ଡବଲ ଇଞ୍ଜିନ୍ ସରକାର ପାଇଁ ଗୋଟେ ଆମେ ରିକ୍ୱେଷ୍ଟ ଖାଲି ଏତିକି। ମାନେ କ'ଣ କହିବା ଆଜ୍ଞା, ଖୁସି ଗୋଟେ ୱେରେ ଯାଉଛି, ମାନେ ଖୁସି ଗୋଟେ ଆସୁଛି, କିଛି ସେମିତି ଲାଭ ନାହିଁ। କ୍ୟାରିୟର ଆମ ଦାଉରେ ଲାଗିଯାଉଛି, ସେ ଖୁସିର ମାନ୍ୟତା ଦେଖାଯାଉନି। ସେ 5000 ସେ ଦେଉଛନ୍ତି, ଦୁଇଟା କିସ୍ତି ଦେଲେ ଠିକ୍ ଅଛି, ହେଲେ ଆମ ଯେଉଁ ଲାଇଫ୍ ସାରା କ୍ୟାରିୟର ବର୍ବାଦ ହେଉଛି ପିଲାଙ୍କର ଏତେ, ତାଠୁ ବହୁତ ଗୁଣରେ ମାନେ ବହୁତ ଗୁଣ ଉପରକୁ ପଳେଇ ଯାଉଛି। ସେ ଜିନିଷ ସେ ଦେଖାଯାଉନି ସୁଭଦ୍ରା ପଇସା ପାଇଁ। ଆମେ ହଁ ମାନୁଛୁ ସେ ପଇସାରେ ଆସିଛୁ, ହେଲେ ସେ ଜିନିଷ ଆମକୁ ବହୁତ ମାନେ କଷ୍ଟକର ହେଉଛି କି କାହିଁକି ଆମେ ସୁଭଦ୍ରା ଟଙ୍କା ନ ପାଇଲେ ବି ଚଳିବ, ବଟ୍ ଆମକୁ ଗୋଟେ ନିଯୁକ୍ତି ପାଇଁ ଆମକୁ ଅବସର ଦିଆଯାଉ। ସେ ଜିନିଷ ଆମେ ପ୍ରୁଭ୍ କରିପାରିବୁ କି ଆମେ ଗୋଟେ ମାନେ ମେଧାବୀ ଛାତ୍ରୀ ବୋଲି ଆମେ ପ୍ରୁଭ୍ କରିପାରିବୁ। ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ରିକ୍ୱେଷ୍ଟ, ଆମକୁ ଆଟଲିଷ୍ଟ SI ଓ OSAPRB ରିଲାକ୍ସେସନଟା ଦିଆଯାଉ। ଆଜ୍ଞା ସାର୍, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତ ଏଇଟା ସତ କଥା କି ଆମେ ସେ ଟ୍ୟାକ୍ସ ନେଇକରି ଆମ ସେ ସିଏ ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଗଠନ କଲେ, ଏତେ ବଡ଼ ହେଲା, ଆଉ ବହୁତ ସ୍କୋପ୍ ବି ଥିଲା ଆମ ଲାଇଫ୍ରେ। ଡବଲ ଇଞ୍ଜିନ୍ ସରକାର ଆସୁଛି, ଆମେ ବହୁତ ସ୍କୋପ୍ ନେଇକି ବି ଆସିଥିଲୁ। ଆଉ ବେସିକାଲି ମେଧାବୀ ବହୁତ ମାନେ ଖୁସି ବି ଥିଲେ, ବଟ୍ ଏଇ ଟାଇମ୍ରେ ଯେମିତି ଫିଲ୍ ହେଉଛି କି ଆମେ ଆକ୍ଚୁଆଲି ଗୋଟେ ରଙ୍ଗ ଡିସିଜନ୍ ନେଇଯାଇଛୁ। ଆଉ ସେଥିପାଇଁ ଏମିତି ଲାଗୁଛି କି କ'ଣ କହିବ କିଛି ବୁଝିପାରୁନୁ, କାହିଁକିନା ଆମେ ପଢ଼ୁଛୁ ମାନେ ଏତେ ଦିନ ହେଲା। ଦେଖନ୍ତୁ, 2020, 22, 23, 3 ବର୍ଷ ପୋଷ୍ଟ ଆସିନି SI। ତ ଆମେ ଗଭର୍ଣ୍ଣମେଣ୍ଟକୁ ସେଇ ଜିନିଷ ବିହାଫରେ ମାଗୁଛୁ, ଏମିତି ନୁହଁ କି ଆମକୁ ଉପକାର କରନ୍ତୁ କି ଜବ୍ ଦିଅନ୍ତୁ ବୋଲି କିଛି ରେକମେଣ୍ଡେସନ୍ ମାଗୁନୁ। ଓନ୍ଲି ଜବ୍ ପାଇଁ ଆମକୁ ଖାଲି ଗୋଟେ ଆମକୁ ସୁଯୋଗ ଦିଆଯାଉ, ଯେଉଁଥିରେ ଆମେ ଆବିଲିଟି ଆମର ପ୍ରୁଭ୍ କରିପାରିବୁ। ଆଉ ସେତିକି ଗଭର୍ଣ୍ଣମେଣ୍ଟ ଯଦି କରିପାରେ, ତ ଏମିତି ସରକାର ଥାଇକି ନଥାଇକି ଆମକୁ କିଛି ଆଉ ଲାଭ ନାହିଁ। କାହିଁକିନା ଆମେ ଗୋଟେ ଜିନିଷ ମେଧାବୀ ଛାତ୍ର ଗୋଟେ ଡିମାଣ୍ଡ କରନ୍ତି, ତାଙ୍କୁ ଗୋଟେ ସହି ସଠିକ୍ ଆଉ ସ୍ୱଚ୍ଛ ଏକ୍ଜାମିନେସନ୍ ହଉ, ସେ ଏତିକି ଚାହାନ୍ତି, ଆଉ ତା ଛଡ଼ା କିଛି ନୁହଁ। ସେଇ ଜିନିଷ ସାର୍ ଆମକୁ ଆମେ ବି ଆମେମାନେ ବହୁତ ଆକ୍ଚୁଆଲି ଷ୍ଟୁଡେଣ୍ଟ ଆଗରୁ ବହୁତ ଖୁସି ଥିଲୁ କି ଡବଲ ଇଞ୍ଜିନ୍ ସରକାର ଯଦି ଆସୁଛି, ଆମେ ଆମ ପାଇଁ ଗୋଟେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ଭଲ ସେ କରିବ, ନୂଆ ଆମ ବାର୍ତ୍ତା ଗୋଟେ ପ୍ରଦାନ କରିବ, ଏଇଟା ଭାବିଥିଲୁ। ହେଲେ ଆଜିକା ଡେଟ୍ରେ ଯେଉଁ ଭଳିଆ ସିଚୁଏସନ୍ ହେଉଛି, ତାପରେ ସରକାର ଉପରେ ଆମର ଭରସା ଉଠି ଉଠି ଚାଲିଲାଣି। କାହିଁକିନା ଆଜି ଆମେ ଅଲ୍ ଓଡ଼ିଶା ଷ୍ଟେଟ୍ରୁ ପିଲା ଏଇଠି ଅଛୁ, ଠିକ୍ ଅଛି। ତ 30ଟା ଡିଷ୍ଟ୍ରିକ୍ଟରୁ ଯଦି ପିଲା ସବୁଆଡ଼ୁ ଆମେ ଅଛୁ ଏଠି, ତ ଅବଭିୟସଲି କିଛି ନା କିଛି ଇମ୍ପାକ୍ଟ ପଡ଼ିବ, 30 ଡିଷ୍ଟ୍ରିକ୍ଟରେ ପୁରା ପଡ଼ିବ। ଏମିତି ନୁହଁ କି ଗୋଟେ ଭୁବନେଶ୍ୱର ୟା କଟକ ୟା ଗୋଟେ ବ୍ରହ୍ମପୁରରେ ପଡ଼ିବ, ଏମିତି କିଛି ନୁହଁ। 30ଟା ଡିଷ୍ଟ୍ରିକ୍ଟରୁ ପିଲା ଯଦି ଆସିଛନ୍ତି, ସମସ୍ତଙ୍କର କିଛି ନା କିଛି ଇମ୍ପାକ୍ଟ ପଡ଼ୁଛି। ଆଉ ଗଭର୍ଣ୍ଣମେଣ୍ଟ ନିଜେ ବୁଝିବା କଥା କି ଯଦି ଯେଉଁ ଭରସାଟା ଆମେ ଜିତିଥିଲେ ଆଉ ଯେଉଁ ସେଇ ବଳରେ ଆମେ ଭୋଟଟା ଆଜି ୱିନ୍ କରିକି ଆମେ ଆଜି ଗାଦିରେ ବସିଛନ୍ତି, ସେଇ ଜିନିଷ ଭାବିବା କଥା କି ଆମ ଯେଉଁ ପିଲାମାନେ ଯଦି 30 ଡିଷ୍ଟ୍ରିକ୍ଟରୁ ପିଲା ଯଦି ଡିମୋଟିଭେଟ୍ ହେଲେଣି, ଅବଭିୟସଲି ଇନ୍ ଫ୍ୟୁଚରରେ ତାଙ୍କ ପାଇଁ ହିଁ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ସେ ଜିନିଷ ନିଜେ ବୁଝିବା କଥା। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଯଦି ଆପଣ ଦେଖିବେନି, ନିଜର ଜନତାକୁ ଦେଖିବେନି, ଆପଣ ନିଜକୁ ଖାଲି ଦେଖିବେ, ତାହେଲେ ଆପଣଙ୍କ ଛଡ଼ା ଭୋଗିବା ପାଇଁ ଆପଣ ନିଜେ ପ୍ରସ୍ତୁତ ଥାଆନ୍ତୁ। ଆଉ ସେଇଟା ଅପକମିଂ ଆପଣ ଇଲେକ୍ସନ୍ ନିଜେ ଦେଖିବେ।